ଶ୍ରମିକମାନଙ୍କ ପାଇଁ ମତେ ଆଜି ବାରମ୍ବାର କ୍ଷତି ସହିବାକୁ ପଡୁଛି। କିନ୍ତୁ ଆଉ ନୁହେଁ, ଏଥର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ତା ନହେଲେ ମୁଁ କାହାରିକୁ ଛାଡ଼ିବିନି। ଗୋଟି ଗୋଟି କରି ସମସ୍ତଙ୍କୁ ସୁଟ୍ କରିଦେବି।
ଛାଡ଼ନ୍ତୁନି ସାର୍, ଛାଡ଼ନ୍ତୁନି। ଶଳା ଛୋଟ ଲୋକ ଶ୍ରମିକ, ଇଏ ପୁଅ ଯାହାର ଖାଇବେ ତାକୁ ମାରିବେ।
ମହାନ୍ତି!
ଏଥର ତାଙ୍କ ମୁହଁରେ ତାଲା ପକେଇ ଦିଅନ୍ତୁ ସାର୍। ତା ବୋଉ କିରି କିରି।
ମହାନ୍ତି!
ଆଜ୍ଞା ସାର୍, କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ତା ନହେଲେ ଇଏ ଶ୍ରମିକ ମାନଙ୍କ ପାଇଁ ଦିନେ ନା ଦିନେ ଆପଣଙ୍କ କମ୍ପାନୀରେ ତାଲା ପଡ଼ିଯିବ। ଆମ ଅରୁଆ ଭିତରେ ମୁସ୍କୁଲି ହେଇଯିବ ସାର୍ ତା ବୋଉ କିରି।
ମୁଁ ବୁଝିପାରୁନି ମହାନ୍ତି।
ଆଜ୍ଞା।
ସେ ଅରୁଆର ମଞ୍ଜିଟା କିଏ? ଦୀର୍ଘ ଦିନ ଧରି ଶ୍ରମିକମାନେ ଆମ କମ୍ପାନୀରେ କାମ କଲା ପରେ ବି କାହିଁକି ସେମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି? ଏହାର କାରଣ କଣ ହୋଇପାରେ ମହାନ୍ତି?
ଆପଣ ଏତିକି ବୁଝିପାରୁନାହାନ୍ତି ସାର୍, ଇଏ ସବୁ ନାଟକର ଗୋବର୍ଦ୍ଧନ ହଉଛି ସେ ବିବେକ ଦାସ।
ବିବେକ ଦାସ?
ହଁ ସାର୍, ଶ୍ରମିକ ମାନଙ୍କର ନେତା ସାଜିଛି। ୟା ଯେତେ ବଡ କଥା ନୁହେଁ, ସେତେ ବଡ କଥା। ଶଳା ଢିଙ୍କିକି କାଠ ମଣିଛି। ଗୋଡ଼ରେ ହାତରେ ତାଲା ପକେଇ ଦିଅନ୍ତୁ ସାର୍, ତାର ନେତାଗିରି ଛାଡ଼ିଯିବ ତା ବୋଉ କିରି କିରି।
ମୁଁ ସେ ରାସ୍କେଲ ବିବେକ ଦାସକୁ ଛାଡ଼ିବିନି ମହାନ୍ତି। ମୁଁ ତାକୁ ଦାଣ୍ଡର ଭିକାରୀ କରିଦେବି। ମୁଁ ତା ସୁନା ସଂସାରକୁ ଚୁନା କରିଦେବି। ମୁଁ ତା ପରିବାର କାହାରିକୁ ବଞ୍ଚିବାକୁ ଦେବିନି ମହାନ୍ତି। ମୁଁ ତା ବଂଶ ଉଡ଼ାଇ ଦେବି ମହାନ୍ତି, ତା ବଂଶ ଉଡ଼ାଇ ଦେବି।
ଏକା ଆଉ ବାକି ନାହିଁ ସାର୍। ଆଉ କେବେଠୁ ପରା ତାଲା ପଡ଼ିଯାଇଛି।
ମାନେ?
ମାନେ ମନେ ପକାନ୍ତୁ ସାର୍, ସେଦିନର ସେଇ ଅଦିନ ଝଡ଼ ବର୍ଷା କଥା। ବିବେକ ଦାସର ସ୍ତ୍ରୀ କି ଗାଡି ମାଡ଼ କରିଦେଇଥିଲେ, ସିଏ ଧକ୍କାରେ ଡାକ୍ତର କହୁଛନ୍ତି ତାର ଫୁଲ ତାଲା ପଡ଼ିଯାଇଛି। ମାନେ ସିଏ ଆଉ କେବେ ମା ହେଇପାରିବନି ତା ବୋଉ।
ତା ମାନେ ବିବେକ ଦାସର ସ୍ତ୍ରୀଟା ସବୁଦିନ ପାଇଁ ବନ୍ଧ୍ୟା ହୋଇଗଲା।
ଆପଣଙ୍କୁ ମାନିବାକୁ ପଡିବ ସାର୍, ଆପଣ ଏମିତି କାଇଦାରେ କାମ କଲେ, ସିଏ ଶଳା ବିବେକ ଦାସର ସଂସାର ଘରେ ଫୁଲ ତାଲା ପଡିଗଲା।
ଖାଲି ସେତିକି ନୁହେଁ ମହାନ୍ତି।
ଆଜ୍ଞା।
ୟା ପରେ ସେ ବିବେକ ଦାସର ବର୍ବାଦୀ ପର୍ବ ଆରମ୍ଭ ହବ, ବର୍ବାଦୀ।
Sir, sir. ସବୁ ଗୋଳମାଳ ହେଇଗଲା।
What? ଗୋଳମାଳ? କଣ ହଉଛି ପାରିତୋଷୀ? ଖୁବ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ।
ନାଇଁ।
What is the matter? କଣ ହେଇଛି କୁହ।
ଇଏ ପୁଅ ଏମିତି କଣ ମାନେ ମାନେ ହଉଛ ମ? ଏଇ ସାରେ ପରା ପଚାରୁଛନ୍ତି, ଏ ଘଟଣାଟା କଣ ହେଇଛି ଟିକେ ଖୋଲିକି କହୁନା।
Tell me Paritoshi, tell me. ଆରେ କଣ ହେଇଛି କୁହ।
ସାର୍, ଆଜି ଆମ କମ୍ପାନୀରେ 10 ଜଣ ଶ୍ରମିକ କୋଇଲା ଖଣିରେ କାମ କରୁ କରୁ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି ସାର୍। ହଁ, ସାର୍। ଆଉ ପୋଲିସ ଏସବୁ ବିଷୟ ଜାଣି ସାରି ଆମ କମ୍ପାନୀ ରେଡ୍ କରିଛି ସାର୍। ବାହାରେ ଶ୍ରମିକମାନେ ପାଟିତୁଣ୍ଡ କରୁଛନ୍ତି। ମୁଁ ସେଠାରୁ କୌଣସି ମତେ ଖସି ଆସିଛି sir.
Oh my God! What shall I do?
ମୁଁ ବି ସେଇ କଥା ଭାବୁଛି ସାର୍। ଆମେ ବର୍ତ୍ତମାନ କଣ କରିବା? ପ୍ଲିଜ ସାର୍, ପ୍ଲିଜ, କିଛି ଗୋଟେ ଉପାୟ ଖୋଜନ୍ତୁ ସାର୍। ତା ନହେଲେ ପୁରା ଝାମେଲା ହେଇଯିବ ସାର୍।
ଆୟ ଆୟ ମ୍ୟାନେଜର ବାବୁ, I ଏତେ ସବୁ ଘଟଣା ଘଟିଗଲା, ତମେ କଣ କରୁଥିଲ? ନାଇଁ ନାଇଁ, ତମେ କଣ କରୁଥିଲ? ଇଏ ବିଦେଶୀ ହାଇବ୍ରିଡ ଚୁଙ୍ଗୁଡ଼ି ଖାଇକିରି ଘୁଙ୍କୁଡ଼ି ମାରୁଥିଲ। ହଁ, ଶ୍ରମିକ ମାନେ ଗୋଖର ସାପ ଭଳିଆ ଫଳ ଫଳ ହଉଛନ୍ତି। ଇଏ ତା ସାଙ୍ଗକୁ ପୁଣି 10 ଜଣ ଶ୍ରମିକଙ୍କର ମୃତ୍ୟୁ। ଇଏ ପୁରା ଫୁଲ ତାଲା ପଡ଼ିଯିବା କଥା ତା ବୋକି।
ଓ ଷ୍ଟପ୍ ଇଟ୍! ଶୁଣ ପାରଯୋଶୀ, ମୃତ୍ୟୁବରଣ କରିଥିବା ଶ୍ରମିକ ମାନଙ୍କର ଘର ଲୋକ ଏସବୁ ବିଷୟରେ ଜାଣିବା ଆଗରୁ ଇମିଡିଏଟ ତୁମେ କିଛି ଟଙ୍କା ଦେଇ ପୋଲିସର ମୁହଁକୁ ବନ୍ଦ କରିଦିଅ।
ସାର୍ ଠିକ କହିଛନ୍ତି। I ଏ ବେଳରେ ଆଗେ ପୋଲିସ ମୁହଁରେ ତାଲା ପଡ଼ିବା ଦରକାର ନା।
ଆପଣ ଜାଣିନାହାନ୍ତି ସାର୍।
କଣ?
ସବୁ ପୋଲିସ ଅଫିସର ଅପେକ୍ଷା ସେ ପୋଲିସ ସବ ଇନ୍ସପେକ୍ଟରଟା ଟିକେ ଭିନ୍ନ।
ଯାଇଥିଲୁ, ଗୋଲ ଯାଇଥିଲୁ, ଏଠି ଠିଆ ସବୁ।
ଟଙ୍କା ନେଇ ସେ ଯେ ଚୁପ୍ ରହିଯିବ, ଏ କଥା ମୁଁ ଜମା ବିଶ୍ୱାସ କରିପାରୁନି। କାରଣ ସେଇଟା ହଉଛି ଗୋଟେ ଲଗାମ ଛଡ଼ା ମାରଣ ଷଣ୍ଢ।
ମୁଁ ଜାଣିବାକୁ ଚାହେଁ ସେ ପୋଲିସ ଇନ୍ସପେକ୍ଟରଟା କିଏ ଆଉ ତାର ନାଁ କଣ?
ସେ ପୋଲିସ ଇନ୍ସପେକ୍ଟର ନାଁ ହେଉଛି ମନୋଜ ଦାସ।
ମନୋଜ ଦାସ?
ହଁ ସାର୍, ସେ ଯୋଉ ଶ୍ରମିକ ନେତା ବିବେକ ଦାସର ସାନ ଭାଇ ମନୋଜ ଦାସ ତାଲା ପକେଇକି ଏଠି ଆସି ନୂଆ ଜଏନିଂ କରିଛି। ମାନେ ନୂଆ ଜାଣି ହୋଇ ପିଲା ଖାଇବାକୁ ବସିଛି। ୟା ପୁଅ ପଦରେ ନ ମାନିଲେ ତାକୁ ଗଦ ଶୁଖେଇ ତା ମୁହଁଟାକୁ ପୁରା ବନ୍ଦ କରିଦିଅ। ସାପ ଥବ ନା ବେଡ଼ିକି ଯିବ ତା ପୁଅ।
ସାମାନ୍ୟ ଗୋଟିଏ ଶ୍ରମିକର ଭାଇ ହୋଇ ସେ ପୁଣି ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ ସାଙ୍ଗରେ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ। ଶୁଣ ପାରଯୋଶୀ, ସେ ପୋଲିସ ଇନ୍ସପେକ୍ଟରଟାକୁ ଭଲ ଭାବରେ ମୋ ବିଷୟରେ ବୁଝେଇ ଦିଅ। ଆଉ ଯଦି ସେ ନ ବୁଝେ,
ତାହେଲେ ଝାମେଲା ହେବା ଆଗରୁ
ଦେଲେନି ବା।
ମୁଁ ସେଇଟାକୁ ଝାକାସ କରିଦେବି ସାର୍।
ପକେଇକିରି।
Wait, Mister Patjoshi. Choudhury Devendra Chhotray, ଟଙ୍କା ଦେଇ ତମେ ସିନା ପୋଲିସର ମୁହଁକୁ ବନ୍ଦ କରିଦେବ, ହେଲେ ବନ୍ଦ କରିଦେବ ସେଇ ଶ୍ରମିକମାନଙ୍କର ମୁହଁକୁ? ଆରେ, ଧମକ ଦେଇ ତମେ ସିନା ଫାଙ୍କି ଦେବ, ହେଲେ ଫାଙ୍କି ଦେଇପାରିବ ସେଇ ଶ୍ରମିକମାନଙ୍କର ବିପ୍ଳବର ସ୍ୱରକୁ?
ବିପ୍ଳବ!
ସତ୍ୟର ସୂର୍ଯ୍ୟାଲୋକକୁ କେବେ ଅନ୍ଧକାର ଘୋଡ଼ାଇ ଦେଇପାରେ ନା ଭାଇ। ସତ୍ୟର ସୂର୍ଯ୍ୟାଲୋକକୁ କେବେ ଅନ୍ଧକାର ଘୋଡ଼ାଇ ଦେଇପାରେ ନା ଭାଇ। ଥରୁଟେ ହୃଦୟଙ୍ଗମ କରନ୍ତୁ ସେଇ 10 ଜଣ ଶ୍ରମିକମାନଙ୍କ କଥା, ଆଉ ଥରୁଟେ ଭାବନ୍ତୁ ତାଙ୍କ ପରିବାର କଥା, ତାଙ୍କର ଭବିଷ୍ୟତ।
ତା ମାନେ ତୁ କଣ କହିବାକୁ ଚାହୁଁ?
ମୁଁ ଏହା କହିବାକୁ ଚାହେଁ, ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରି ତାଙ୍କ ପରିବାରକୁ କ୍ଷତିଗ୍ରସ୍ତ ଦିଆଯାଉ। ଆଉ ଏଥିରେ ତୁମର ବି ମଙ୍ଗଳ ହବ, ଆଉ ଏ ଚୌଧୁରୀ ଗ୍ରୁପ ଅଫ କମ୍ପାନୀର ବି ମଙ୍ଗଳ ହବ।
It is going impossible.
Possible.
କେବେ ଯିବ?
Why not? ଯେଉଁ ଶ୍ରମିକମାନଙ୍କ ପଇସାରେ ତମେ ଆଜି ଟଙ୍କାର ପାହାଡ଼ ଉପରେ ବସିଛ, ଆଉ ଯେଉଁ ଶ୍ରମିକମାନଙ୍କ ଖଟଣିରେ ତମେ ଆଜି ଏସି ରୁମରେ ବସି ମଦ ବସି ଖାଉଛ, ସେଇ ଶ୍ରମିକମାନଙ୍କର ଦାବି ପୂରଣ ପାଇଁ ତମେ ଆଜି ଏତେ କୁଣ୍ଠାବୋଧ କାହିଁକି କରୁଛ? ଜବାବ ଦିଅ ଭାଇ, ଜବାବ ଦିଅ।
ଆପଣ ସାର୍ଙ୍କୁ ଦୋଷାରୋପ କରୁଛନ୍ତି ବିପ୍ଳବ ବାବୁ। ଆପଣ ବୁଝୁନାହାନ୍ତି କାହିଁକି? ଏ ଶ୍ରମିକମାନଙ୍କର କ୍ଷତିପୂରଣ କରିଦେଲେ ଆମ କମ୍ପାନୀର କେତେ ଗ୍ରେଟ୍ ଲସ୍ ହେବ।
ଓ ତମେ ଚୁପ୍ କର। କେଉଁଟା ଲସ୍ ଆଉ କେଉଁଟା ପ୍ରଫିଟ, ସେଇଟା ଜଣେ କମ୍ପାନୀର ମାଲିକ ବିଚାର କରିବ, କମ୍ପାନୀର କୌଣସି କର୍ମଚାରୀ ନୁହେଁ। Understand? I think you better understand.
ଆୟୋ ଓ ଓ।
ଆପଣ କଣ ଜାଣିନାହାନ୍ତି, ଏ ଆମ ସାରଙ୍କ ଗାଡି ଚକାରେ ଗୋଟେ ବିରାଟ ବଡ ଗେଟିସି ଅଛି। ଆଚ୍ଛା, ସେ ଗେଟିସି ପକେଇବା ପାଇଁ ଆପଣ ଶ୍ରମିକମାନଙ୍କ ସହିତ କିଛି ଭିତରିଆ କାରବାର କରୁନାହାନ୍ତି ତ?
Oh, shut up, nonsense! I said shut up! ଗୋଟେ ଚାକର ହେଇ ଗୋଟେ ମାଲିକ ସାଥିରେ କେମିତି ବ୍ୟବହାର କରାଯାଏ, ସେଇଟା ତମେ ଜାଣିନ? ଭାଇ, ଏବେ ବି ସମୟ ଅଛି, ଯଦି ପାରୁଛ ଶ୍ରମିକ ମାନଙ୍କ ସାଥିରେ ସାଲିସ କରିନିଅ, ଆଉ ତାହା ନହେଲେ
ତା ନହେଲେ କଣ ହବ?
ଯୁଦ୍ଧ ହେବ, ମହାଭାରତ ଯୁଦ୍ଧ। ଅନ୍ୟାୟ, ଅସତ୍ୟ, ଅତ୍ୟାଚାରକୁ ବିରୋଧ କରି ଶ୍ରମିକମାନେ ସତ୍ୟର ମଶାଲ ଧରି ତମର ଏ ସ୍ୱର୍ଣ୍ଣର ଅଟ୍ଟାଳିକାକୁ ଜାଳି ପୋଡ଼ି ପାଉଁଶ କରିଦେବେ। ଭାଇ, ତମେ ବର୍ବାଦ ହେଇଯିବ, ବର୍ବାଦ। କାରଣ ସତ୍ୟର ଜୟ ଯୁଗେ ଯୁଗେ। ଇତିହାସର କଥା ତମର ମନେ ଅଛି ଭାଇ? ମୋର କିନ୍ତୁ ମନେ ଅଛି। ଇତିହାସରେ ମୁଁ ପଢିଥିଲି, ଫରାସୀ ସମ୍ରାଟ ଷୋଡ଼ଶ ଲୁଇ, ଯାହାର ଅନ୍ୟାୟ ଅତ୍ୟାଚାର ଅତିଷ୍ଠ ହୋଇ ଫ୍ରାନ୍ସର ଅଧିବାସୀମାନେ ବାସ୍ତିଲ ଦୁର୍ଗକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ। ଆଉ ଶେଷରେ କଣ ହେଲା ଜାଣିଛ? ଷୋଡ଼ଶ ଲୁଇ ଆତ୍ମହତ୍ୟା କରିଥିଲେ। ଏବେ ବି ସମୟ ଅଛି ଭାଇ, ଯଦି ନିଜର ମଙ୍ଗଳ ଚାହଁ, ତାହେଲେ ଏ ଶ୍ରମିକ ମାନଙ୍କ ସାଥିରେ ସାଲିସ କରିନିଅ, ଆଉ ତାହା ନହେଲେ ଅନୁତାପର ମହାନଦୀରେ ମହାସ୍ନାନ କରିବାକୁ ପଡିବ ଭାଇ, ମହାସ୍ନାନ ଭାଇ।
ଅନୁତାପର ମହାନଦୀରେ ମହାସ୍ନାନ କରିବ ଏ ଚୌଧୁରୀ ଦେବେନ୍ଦ୍ର ଛୋଟରାୟ।